ପାଣି ପାଇଁ ହାହାକାର। ଖରା ସାଙ୍ଗକୁ ପାଣି କଷ୍ଟ ଏବେ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କେନ୍ଦ୍ରାପଡ଼ା ଆଳି ବ୍ଲକରେ ଜଳ କଷ୍ଟରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ପାଣି ନଳକୂପ ଆଗରେ ଦେଖିବାକୁ ପଡୁଛି ଘଣ୍ଟା ଘଣ୍ଟାର ଲମ୍ବା ଲାଇନ୍।
ଅସହ୍ୟ ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ପାଣି ସମସ୍ୟା। ପାଣି ପାଇଁ ଦେବାକୁ ପଡୁଛି ଘଣ୍ଟା ଘଣ୍ଟା ଲାଇନ୍। କେନ୍ଦ୍ରାପଡ଼ା ଆଳି ବ୍ଲକର ସସିନ୍ଧା ପଞ୍ଚାୟତରେ 12ଟି ନଳକୂପ ମଧ୍ୟରୁ 7ଟି ନଳକୂପ ଅଚଳ ହୋଇପଡ଼ିଛି। ଆଉ ଯେଉଁ ନଳକୂପ ଅଛି ସେଥିରୁ କେତେବେଳେ ପାଣି ବାହାରୁଛି ତ ଆଉ କେତେବେଳେ ବାହାରୁନି।
ଦୁଇ ଦୁଇଟା ଟ୍ୟୁବୱେଲ୍ ଥାଇକି ବି ପାଣି, ଗୋଟେ ଟ୍ୟୁବୱେଲ୍ ପୁରା ଅଚଳ, ଆଉ ଗୋଟେ ଟ୍ୟୁବୱେଲ୍ ଯେଉଁଟା ଅଛି ତା ଦେହରେ ପାଣି 10 ବାଲ୍ଟି 5 ବାଲ୍ଟି ବାହାରିଲା ପରେ ଆଉ ପାଣି ବାହାରୁନି। ପ୍ରଶାସନିକ ଭାବେ ଯେକୌଣସି ଆମେ କମ୍ପ୍ଲେନ୍ ଦେଉଛୁ, ଲୋକମାନେ କେହି ଦେଖୁନାହାନ୍ତି, ପ୍ରଶାସନ ଏଠିକି ଆସୁନି ନା ଶୁଣୁନାହାନ୍ତି। ଟ୍ୟୁବୱେଲ୍ ଯଦି ନ ବାଗା ହେଇପାରୁଛି, ଘର ପିଛା 50 ଟଙ୍କା ଲେଖା ଆଦାୟ କରି ପଇସା ଦେଇ ମିସ୍ତ୍ରୀକି ଡାକି ଜିନିଷପତ୍ର କିଣି ତାଙ୍କୁ ଦେଇ ଆମେ ଟ୍ୟୁବୱେଲ୍ ବାଗଉଛୁ ନିଜ ହାତରୁ।
ବର୍ତ୍ତମାନ ଖରାଦିନ ପ୍ରଥମ ହେଉଛି ଜଳର ସମସ୍ୟା। ଜଳ ପୋଖରୀ ଟୋଟାଲି ଆପଣ ଚାହାନ୍ତୁ ସବୁଆଡ଼େ ପୋଖରୀ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା। ଟ୍ୟୁବୱେଲ୍ର ତ ତିନି ପାଞ୍ଚଟା, ଆମର ଦୁଇଟା ଟ୍ୟୁବୱେଲ୍ରୁ ବର୍ତ୍ତମାନ ଦୁଇଟାଙ୍କ ଅଚଳ ଅବସ୍ଥାରେ ଅଛି, ଯେଉଁଟାକି ରାତି 3ଟାରୁ ସ୍ତ୍ରୀ ଲୋକମାନେ ଲାଇନ୍ ଲଗେଇକି ପାଣି ନେଉଛନ୍ତି। ଅଲଗା ଗାଁକୁ ଯାଇଛି, ବୋରିଂ ଜଳ ଯାଇଛି, ଆମ ପଞ୍ଚାୟତକୁ ଆସିପାରୁନି, ଆମ ଏରିଆକୁ ଆସିପାରୁନି।
ଆସନ୍ତା ବର୍ଷକୁ ପଞ୍ଚାୟତକୁ ପାଇପ୍ ସଂଯୋଗ କରାଯିବ, ଆବଶ୍ୟକ ପଡ଼ିଲେ ନୂଆ ନଳକୂପ ବସାଯିବ ବୋଲି କହିଛନ୍ତି ଆଳି ବିଡିଓ।
ସେଠି କେବଳ ସେଇ ଟ୍ୟୁବୱେଲ୍ ସୁବିଧା ଯାହା ଅଛି, ସେଠି ଟିକେ ଜଳସ୍ତର ବହୁତ ତଳେ ରହୁଛି, ଯାହାଫଳରେ କି ପାଣି ଟିକେ ମିଳିବା କଷ୍ଟ। ପାଇପ୍ ଲାଇନ୍ ପାଇଁ ଆମେ ଦେଖୁଛୁ, ଏ ବର୍ଷ ତ ହେଇପାରିଲାନି, ଆମେ ତାକୁ ଆର ଆସନ୍ତା ବର୍ଷକୁ ତା ବ୍ୟବସ୍ଥା କରିବୁ।
ଗାଁରେ ତୁରନ୍ତ ନଳକୂପ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।